ଆଜିଠୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 3 ଦିନିଆ କେନ୍ଦୁଝର ଗସ୍ତରେ ଯାଉଛନ୍ତି। ସେଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଆଜି ସକାଳ 10ଟା 40ରେ ମୁଖ୍ୟମନ୍ତ୍ରୀ ରିଜର୍ଭ ପଡ଼ିଆରେ ନିର୍ମିତ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ସେଭର୍ସ ଗ୍ରୁପ୍ ଟ୍ରଷ୍ଟର ବାର୍ଷିକ ଉତ୍ସବରେ ଯୋଗଦେବେ। ଏହାପରେ ଝୁମ୍ପୁରା କରଞ୍ଜିଆପଡ଼ାରେ ଆୟୋଜିତ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପନ ଉତ୍ସବରେ ସାମିଲ ମଧ୍ୟ ହେବେ। ରାୟଗଡ଼ା ଯାଇ ନିଜ ଘରେ କିଛି ସମୟ ବିତାଇବେ। ସାଂସଦ ବିଧାୟକମାନଙ୍କ ସହ ମଧ୍ୟ ଆଲୋଚନା କରିବେ। ଆସନ୍ତାକାଲି ସକାଳେ କେନ୍ଦୁଝର ଷ୍ଟାଡିୟମରେ ମର୍ଣ୍ଣିଂ ୱାକ୍ କରିବା ସହ ନିକଟରେ ଥିବା ଏକ ଚା ଦୋକାନରେ ଚା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଯୋଗଦେବେ। ସେଥିପାଇଁ ପ୍ରସ୍ତୁତି ମଧ୍ୟ ଚାଲିଛି। ଆସନ୍ତା 22 ତାରିଖରେ ଡିଡି ୟୁନିଭର୍ସିଟି ପଡ଼ିଆରେ ଆୟୋଜିତ ମେଗା ସ୍ୱାସ୍ଥ୍ୟ ଶିବିରରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏହାପରେ ପରିବେଶ ପଞ୍ଚାୟତ କାର୍ଯ୍ୟକ୍ରମରେ ସାମିଲ ହେବେ। ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ଦ୍ୱାରା ଆୟୋଜିତ ରଜତ ଜୟନ୍ତୀ ଉତ୍ସବରେ ସାମିଲ ହେବେ। ପରେ ମଣ୍ଡୁଆସ୍ଥିତ ବିଜେପି କାର୍ଯ୍ୟାଳୟରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। 22 ତାରିଖ ଦିନ ଡିଡି ୟୁନିଭର୍ସିଟି ପଡ଼ିଆରେ ମୋହନ ସରକାରଙ୍କର 100 ଦିନ ପୂରଣ ଉତ୍ସବ ପାଳନରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟର ଆମର ରହିଛନ୍ତି ପ୍ରଶାନ୍ତ ସ୍ୱାଇଁ ଅଧିକ ସୂଚନା ଦେବା ପାଇଁ। ପ୍ରଶାନ୍ତ, ନିହାତି ଭାବେ ଏହି କାର୍ଯ୍ୟକ୍ରମକୁ ନେଇ ତ ଅନେକ ରହୁଛି ପ୍ରଶ୍ନ, କିନ୍ତୁ ପୁରା ବ୍ୟବସ୍ଥା କଥା କୁହନ୍ତୁ, ପ୍ରସ୍ତୁତି କିଭଳି ରହୁଛି, ସୂଚନା କ'ଣ ରହୁଛି ପ୍ରଶାନ୍ତ?
ପ୍ରିୟଙ୍କା, ଆପଣ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କ ଜିଲ୍ଲାକୁ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଦ୍ୱିତୀୟ ଗସ୍ତ ଏବଂ ପ୍ରଥମ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇସାରିଥିଲେ ତାପରେ ନିଜ ଜିଲ୍ଲାକୁ ଯାଇଥିଲେ, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ ଏବଂ ସମୀକ୍ଷା ମଧ୍ୟ ହେଇଥିଲା। ଏବଂ ଏବେ ଯେତେବେଳେ ରାଜ୍ୟ ସରକାରଙ୍କୁ 100 ଦିନ ପୁରୁଛି ଏବଂ ମୁଖ୍ୟମନ୍ତ୍ରୀ ଗତକାଲି ଆପଣ ଜାଣିଛନ୍ତି ପୁରୀରେ ରାଜ୍ୟ ସରକାରଙ୍କର 100 ଦିନର ଦେଇସାରିଛନ୍ତି। ଏବେ ପ୍ରତି ମନ୍ତ୍ରୀମାନେ ଜିଲ୍ଲା ଗସ୍ତ କରୁଛନ୍ତି, ଦୁଇ ଦୁଇଟି ଜିଲ୍ଲାକୁ ପ୍ରତି ମନ୍ତ୍ରୀମାନେ ଯିବେ, ସବୁ ମନ୍ତ୍ରୀ ଯିବେ ଏବଂ ସେ ଜିଲ୍ଲାରେ ରାଜ୍ୟ ସରକାରଙ୍କର ଉପଲବ୍ଧି କହିବେ ଏବଂ ଲୋକଙ୍କୁ 100 ଦିନର ସେଠି ରଖିବେ, ରିପୋର୍ଟ କାର୍ଡ ରଖୁଛନ୍ତି। ଗତକାଲି ଆପଣ ଏକଥା ଦେଖିଛନ୍ତି ପୁରୀ ଶରଧାବାଲିରୁ ଯୋଉଟା ଆରମ୍ଭ ହେଇଛି ଏବଂ ଏବେ ଜିଲ୍ଲା ସ୍ତରରେ ସେ କାର୍ଯ୍ୟକ୍ରମ ଆଜିଠାରୁ 3 ଦିନ ଧରିକି ହବ। ସେ କ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ଜିଲ୍ଲାକୁ ଗସ୍ତ କରୁଛନ୍ତି। ଆଜିଠୁ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ନିଜ ଗାଁ ଯୋଉ ରହିଛି ରାଇକଳାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଯିବେ, ସେଠି ଫୁଟବଲ ମ୍ୟାଚରେ ମଧ୍ୟ ଯୋଗ ଦେବେ, ଅନେକ ସାମାଜିକ କାର୍ଯ୍ୟକ୍ରମ ରହିଛି ସେଥିରେ ଯୋଗ ଦେବେ। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜିଲ୍ଲାର ଯୋଉ ବିଧାୟକ ମାନେ ଅଛନ୍ତି, ସାଂସଦ ମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ସମୀକ୍ଷା ବୈଠକ କରିବେ ମୁଖ୍ୟମନ୍ତ୍ରୀ, ଏ ନେଇକି ସୂଚନା ରହିଛି। ଯେତେବେଳେ ରାଜ୍ୟ ସରକାରଙ୍କୁ 100 ଦିନ ପୁରୁଛି ଆଉ ସେତେବେଳେ ମୁଖ୍ୟମନ୍ତ୍ରୀ ନିଜ ଜିଲ୍ଲାକୁ ଯାଉଛନ୍ତି, ସେଠି ଜିଲ୍ଲାର ଉନ୍ନୟନ କାମ ସମୀକ୍ଷା କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କର ରିପୋର୍ଟ କାର୍ଡ ରଖୁଛନ୍ତି ଲୋକଙ୍କ ପାଖରେ। ନିଶ୍ଚିତ ଭାବରେ ରାଜନୈତିକ ଦୃଷ୍ଟିକୋଣରୁ ତାର ଅନେକ ଗୁରୁତ୍ୱ ମଧ୍ୟ ବହନ କରୁଛି।
ଓକେ, ବିଲକୁଲ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। Prashant Swain deputy managing editor ଇନପୁଟର ରହିଥିଲେ, ସବିଶେଷ ସୂଚନା ଦେଉଥିଲେ।